ସମୟ ଦଉଛୁ, ଯଦି ମୋହନ ମାଝୀ ଏବଂ ମନ୍ତ୍ରୀ ଏ ଯୋଉ ଫାଇନକୁ ଲୋକମାନେ ଫାଇନକୁ ନ ହଟାଯାଏ, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ। ଯୋଉଠି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିବେ, ଯୁବ କଂଗ୍ରେସ ଅଣ୍ଡାର ସାମ୍ନା କରିବେ ଆଉ ଜୋରଦାର ବିରୋଧ କରିବେ। ପରେ
ଆପଣ ଟୋଟାଲ ଫାଇନକୁ ମନା କରୁଛନ୍ତି ନା ଫାଇନ
ପଲ୍ୟୁସନ ହେବା ଆବଶ୍ୟକତା ଅଛି କଣ୍ଟ୍ରୋଲ ହେବାର, କିନ୍ତୁ ପଲ୍ୟୁସନ ସହିତ ଫାଇନର କି ସମ୍ପର୍କ ଅଛି? ଆପଣ ଭୟଭୀତ କରୁଛନ୍ତି। ଯେମିତି ରାଜା ଇଂରେଜ ଶାସନ ସମୟରେ 1300 କୋଟି ରାଜସ୍ୱ ନାଁରେ ଏମାନେ ପଇସା ଆଦାୟ କରୁଥିଲେ, ସେମାନେ ଟିକସ ଆଦାୟ କରୁଥିଲେ। ଏ 1300 କୋଟି ରାଜସ୍ୱ ନାଁରେ ଲକ୍ଷ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି। ଏଠି ମୋହନ ମାଝୀ ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି ସାଧାରଣ ଜନତାକୁ ରକ୍ତ ଶୋଷୁଛନ୍ତି, ଓଡ଼ିଶାକୁ ଶୋଷଣ କରୁଛନ୍ତି। କେବଳ ଏଇଭଳିଆ ଭୟର ବାତାବରଣ ସୃଷ୍ଟି ନଥିଲା। ପ୍ରଥମେ ବିଜୁଳି ନାଁରେ, ଏବେ ପଲ୍ୟୁସନ ନାଁରେ ଆଜି ଚାରିଆଡ଼େ ହାହାକାର। ଇଏ ଗୋଟେ ଜନବିରୋଧୀ, ଲୋକ ବିରୋଧୀ ସରକାରରେ ପରିଣତ ହେଇଯାଇଛି। ଏ ସରକାର ଚଳାଇବାରେ ବିଫଳ। ଆଜି ଚେତାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ଚେତି ଯାଆନ୍ତୁ। ପୁରା ଲୋକମାନଙ୍କ ଉପରେ ଯେତିକି ବେଆଇନ ଭାବରେ ଫାଇନ କରିଛନ୍ତି, ସେ ଫାଇନକୁ ହଟାଯାଉ। ଏ ଯୋଉ ଭୁଲ ନିଷ୍ପତ୍ତି ନେଇଛନ୍ତି ଲୋକ ଉପରେ ଫାଇନ ନାଁରେ, ପଲ୍ୟୁସନ ନାଁରେ ଫାଇନ ଆଦାୟ, ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ୍ ଯୁବ କଂଗ୍ରେସ ଛାଡ଼ିବ ନାହିଁ। ପ୍ରେସ୍ ମାଧ୍ୟମରେ ଚେତେଇଥିଲା, ଆଜି ରାସ୍ତା ଖୋଲାଇଛି। 3 ଦିନ ଭିତରେ ନିଷ୍ପତ୍ତି ନ ପ୍ରତ୍ୟାହାର ହୁଏ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ଘର ଆଗରେ ହଜାର ହଜାର ଗାଡ଼ି ଆଣିକି ଥୋଇଦେବୁ ଏବଂ ଯୁଆଡ଼େ ଯିବେ ଯୁବ କଂଗ୍ରେସର ଅଣ୍ଡାମାଡ଼ ପୁଣି ଆରମ୍ଭ କରିବ, ଅଣ୍ଡାର ସାମ୍ନା କରିବ।